ସେ ଜୋର ଜବରଦସ୍ତି ମୋ ସହିତ ଫିଜିକାଲ ରିଲେସନସିପ ରଖିଥିଲା ଆଉ ମାନେ ନୃଶଂସ ଭଳିଆ ବ୍ୟବହାର କରିଥିଲା, ଯୋଉଟା କି ମାନେ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି। ପିଲାର ନାଁ ହେଉଛି ବିଭୂତି ଭୂଷଣ ଦାସ। ସେ ସତ୍ୟବିହାର ଭୁବନେଶ୍ୱରରେ ରେଣ୍ଟେଡ ରହୁଥିଲା। ତ ତାଙ୍କର ଗୋଟେ ମେଡିସିନ ସପ୍ ବି ଅଛି, କ'ଣ PS health plus ବୋଲି ଶହୀଦନଗରରେ ଅଛି। ତ ମୁଁ ତାକୁ ଫାଷ୍ଟ ଭେଟିଥିଲି IFC gym ହାଇଟେକରେ। ତ ସେଠି ଗୋଟେ ଯେମିତି ଆଜ୍ ୟୁଜୁଆଲ ଫ୍ରେଣ୍ଡସ୍ ମାନେ ଦେଖା ହୁଅନ୍ତି, ସେଇ ଟାଇପ୍ର ହିଁ ଗୋଟେ ଟ୍ରଷ୍ଟେଡ ଫ୍ରେଣ୍ଡ ସେ ଥିଲା। ତ ମତେ ଗୋଟେ 1 BHK ରୁମ୍ଟା ଦରକାର ଥିଲା। ସେ ରୁମ୍ ରେଣ୍ଟେଡ ରୁମ୍ ଦବ ଯୋଉ ଘରେ ସିଏ ରହୁଛି, ମିଷ୍ଟର ଦୀପେନ କୁମାରଙ୍କ ଘର। ତ ତାଙ୍କ ନାଁ କହି, ତାଙ୍କ କଲ୍ ରେକର୍ଡ ଦେଖେଇକି ତା ଓନରକୁ ମୋଠୁ ଆଡଭାନ୍ସ ନେଇଥିଲା ଆଉ ମୋତେ କନଫର୍ମେସନ ଦେଇଥିଲା କି ଏ ଘର ଫାଇନାଲ ଅଛି ଆଉ ତମକୁ ମୁଁ ସିଫ୍ଟ କରେଇବି ବୋଲି ଫାଇନାଲ କରିଥିଲା। କିନ୍ତୁ ଏଣ୍ଡ ମୁମେଣ୍ଟରେ ପୁରା ଇନସିଡେଣ୍ଟ ପରେ ମୁଁ ଏବେ ଜଷ୍ଟ 10-15 ଦିନ ଆଗରୁ ଜାଣୁଛି କି ସେ ଘର କେବେ ଫାଙ୍କା ହିଁ ନଥିଲା। ସିଏ ମୋ ସିଚୁଏସନକୁ ମିସୟୁଜ କରି ପ୍ରି ପ୍ଲାନ୍ କରିକି ମୋ ଲାଇଫରେ ଆସିଥିଲା। ହଁ, କହିବାକୁ ତ ସିଏ କହିକି ଯାଇଛି ଯେ "I am your friend with no benefits" ହେଲା, କିନ୍ତୁ କାମ ରାକ୍ଷସର କରିକି ଯାଇଛି। ଆଉ ମୋତେ ଧମକି ବି ଦେଇକି ଯାଇଛି, ତୁ ସମାଜରେ ନିନ୍ଦା ଅପବାଦରେ ଡରିକି ମୁଣ୍ଡ ଉଠେଇ ପାରିବୁନି, ତୋର ପାଷ୍ଟ ରହିଛି, ତୋର ଡିଭୋର୍ସ ସରିଛି, ତ ତୁ ତୋର ଯେ ଜାଣିବେ ଲୋକମାନେ ହେଲେ ତୋତେ ନିନ୍ଦା ଦେବେ, ତୁ କିଛି କରିପାରିବୁନି। ଆଉ 24 ଘଣ୍ଟା ଆଜିକି ତ 2 ମାସ ହେଇଗଲାଣି, ମାସେ ଦେଢ଼ ମାସ ତ ଇନସିଡେଣ୍ଟର ସରିଛି, ମାନେ ମୋର ପୋଲିସ ବି କିଛି ଉଖାଡ଼ି ପାରିବନି, ତୁ ବି କିଛି ଉଖାଡ଼ି ପାରିବୁନି, ମୁଁ ଯେମିତି ବୁଲିବା କଥା ସେମିତି।
କଣ ଥିଲା ଇନସିଡେଣ୍ଟଟା, କଣ ଥିଲା?
ଇନସିଡେଣ୍ଟ କ'ଣ ଥିଲା ନା, ମୁଁ ତାକୁ ସେଇ ଘର ରିଲେଟେଡ କଥା ହେବା ପାଇଁ ଘରକୁ ଡାକିଥିଲି। ତ ମତେ ଫିଭର ହେଇଥିଲା, ତ ତାକୁ କହିଥିଲି ତାଙ୍କ ମେଡିସିନ ସପ୍ ଅଛି ଯେ ଭାଇ, ଆସିଲା ବେଳେ ଗୋଟେ ମେଡିସିନଟା ହେଲେ ନେଇ ଆସିଥିବୁ। ତ ମେଡିସିନଟା ଆଣିଥିଲା। ମେଡିସିନ ଆଣିକି ତା ଦୋକାନ ବନ୍ଦ କରି 10:30, 10:30, ହଁ, 10:30 ଆରାଉଣ୍ଡ ଆସିକି ପହଞ୍ଚିଲା। ତ ଆସିକି ମେଡିସିନ ଦେଲା, ମତେ କହିଲା, ନାଇଁ, ଘର ଆପଣଙ୍କର ପୁରା ସିକ୍ୟୋର ଅଛି, ଘର ଆପଣ ପାଇଯିବେ, ଟେନସନ ନିଅନ୍ତୁନି, ଘର ଓନର ସହିତ ମୁଁ କଥା ହେଇସାରିଛି, ଆମର ରିଲେଟିଭ ଜଣେ ରହିବେ ବୋଲି ମୁଁ କହିଛି ହେଲା। କିନ୍ତୁ ଏଇଭଳିଆ କଥା ଆଉ ଯେତେବେଳେ ଲେଟ୍ ନାଇଟ୍ ହେଇଥିଲା, ମୁଁ ତାକୁ କହିଥିଲି କି ତୋ ଘରକୁ ଯା, ଆଉ ଏବେ ରାତି ଲେଟ୍ ହେଲାଣି, ମୋ ଛୁଆ ବି ଘରେ ଅଛି, ପାଖ ପଡ଼ୋଶୀ ହେଲେ ଅଛନ୍ତି, ଏତେ ରାତିରେ ବସିବା ଠିକ୍ ନାହିଁ, ଘରକୁ ଯା। ଯେତେବେଳେ ଘରକୁ ଯିବାକୁ ବାହାରିଥିଲା, ତ ସେ ସେତେବେଳେ ତାର ନିଜର ଅଲଗା ରୂପ କାଢ଼ିଥିଲା। ଯେମିତି ଗୋଟେ ମୁଁ କହିଲି ଟ୍ରଷ୍ଟେଡ ଫ୍ରେଣ୍ଡ ଥିଲା, ଟ୍ରଷ୍ଟେଡ ଫ୍ରେଣ୍ଡରୁ ଗୋଟେ ମାନେ କ'ଣ ଆପଣ କହିପାରିବେ, ରେପିଷ୍ଟ କହିପାରିବେ। ତ ତା ରୂପ, ସେ ରୂପ ମୁଁ ଦେଖିଥିଲି। ଆଉ ମାନେ ମତେ ଏଇଭଳିଆ ଅବସ୍ଥାରେ ସେଦିନ ଛାଡ଼ିକି ଯାଇଥିଲା, ମାନେ କିଏ ଶତ୍ରୁ ହେଲେ ଛାଡ଼ିକି ଯିବନି, ମଲା ଭଳିଆ ପଡ଼ିଥିଲି ଆଉ ଛାଡ଼ିକି ଯାଇଥିଲା। ତ ତା ପରଦିନ ଯେତେବେଳେ ଏଇ କଥା ତାଙ୍କ ମାନେ ଘର ସେ ଜୋର ଜବରଦସ୍ତି ମୋ ସହିତ ଫିଜିକାଲ ରିଲେସନସିପ ରଖିଥିଲା ଆଉ ମାନେ ନୃଶଂସ ଭଳିଆ ବ୍ୟବହାର କରିଥିଲା, ଯୋଉଟା କି ମାନେ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି। ତ ସେବେ ଗୋଟେ ମେଡିସିନଟେ ବି ଆଣିକି ଦେଇନଥିଲା ମତେ, ନା ଡକ୍ଟର ପାଖକୁ ନେଇଛି, ନା ଡକ୍ଟର ଦେଖେଇଛି। ମୁଁ କହିଲା ପରେ ବି କିଛି ସେ କରିନି। ନାଇଁ, ତାପରେ ସେ ମୋ ସହିତ ଯେତେବେଳେ ଏଇ ଇନସିଡେଣ୍ଟ ହେଲା, ମୁଁ ଷ୍ଟେଟ୍ ଛାଡ଼ିକି ଯିବାକୁ ବାହାରିଲି କି ଏଫଆଇଆର କରିଦେବି କି ମୋ ମୁଣ୍ଡ କାମ କଲାନି, ମୁଁ ସୁଇସାଇଡ୍ କରିବି ବାହାରିଲି। ତ ସିଏ ଆସିକି ମତେ କହିଲା କି ମୋ ବାବା ଜଣେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ମୋର ମା ଜଣେ ହାର୍ଟ ପେସେଣ୍ଟ, ମୋ ଭଉଣୀ ସହିତ ରେପ୍ ହେଇଥିଲା, ମୋ ବଡ଼ ଭଉଣୀ ନ ବାହା ହବା ଯାକେ ହେଲେ ଯଦି ଏଇ ଇନସିଡେଣ୍ଟ ଏମିତି ଉଠେ ତ ଆମ ଘରେ ଲୋକ ସବୁ ସୁଇସାଇଡ୍ କରିଦେବେ। ଆଉ ଏଇ ସୁଇସାଇଡ୍ର ଧମକି ମତେ ଡେ ୱାନ୍ରୁ ଦେଇ ଆସିଥିଲା, ଆଉ ମୁଁ ବି ସୁଇସାଇଡ୍ କରିଦେବି। ତ ଆର କ'ଣ ସଲ୍ୟୁସନ୍ ନା, ମୁଁ ମୋ ମା ସହିତ କଥା ହେବି, ଆମ ମ୍ୟାରେଜ କଥା ଘରେ ପକେଇବି, ଆଉ ମୋ ଭଉଣୀର ମ୍ୟାରେଜ ସରିଲା ପରେ ଆଉ କଥାଟାକୁ ମୁଁ ଉଠେଇବି। ଏବେ ଆମେ ଯଦି କହିବ କୋର୍ଟ ମ୍ୟାରେଜ ତମେ କରିବ, ମୁଁ କହିଲି କୋର୍ଟ ମ୍ୟାରେଜ ହେଲେ ମୁଁ ଗୋଟେ ଲୋକକୁ ଜାଣିନି, ଏବେ ସାଙ୍ଗ ହେଇଛି, ତ କୋର୍ଟ ମ୍ୟାରେଜ କ'ଣ କରିବି? ତ ମତେ ବି ଟାଇମ୍ ଲାଗିଥିଲା, କିନ୍ତୁ ସେ ଏତେ ଇମୋସନାଲି କନଭିନ୍ସ କରିଥିଲା ଆଉ ଗୋଡ଼ ହାତ ଧରି ଭୁଲ ମାଗି ପୁରା ଗୋଟେ ସିଚୁଏସନକୁ ଚେଞ୍ଜ କଲା ଭଳିଆ, ଯେମିତି ପୁରା ଟ୍ରଷ୍ଟ ୱର୍ଦି ହେଇକି ସେ ତାର ଯେତେ ଇମୋସନାଲ ବ୍ଲାକମେଲ କରିବା କଥା ସେ କରିକି ତା ପ୍ରି ପ୍ଲାନ୍ ତା ହିସାବରେ ସେ ଚାଲିଥିଲା ଯେ ଟାଇମ୍ ଗଡ଼ି ଯାଇଥିଲା, ମୁଁ ଏଫଆଇଆର କରିପାରିନି। ହଁ, ବାରମ୍ବାର ବାରମ୍ବାର ଆସିକି ଘର ତଳେ ଠିଆ ହବ, ଆପଣ ଗେଟ୍ ଖୋଲିବେ କି ନାହିଁ, ଆପଣ ଚାବି ଖୋଲିବେ କି ନାହିଁ। ଆଉ ମୁଁ କହିବି, ମୁଁ ଯେତେବେଳେ ତଳକୁ ଯାଇପାରିବିନି ନା, ମୁଁ ତାହେଲେ ଉପରକୁ ଜବରଦସ୍ତ ଯିବି। ତ ଏଇ ଟାଇପ୍ର କରିଥିଲା। ନାଇଁ, ଝିଅର ଉପସ୍ଥିତିରେ ସିଏ ଆସେନି। ସିଏ ଯେବେ ଆସିବ, ଆଇଦର ମୋ ଝିଅ ଶୋଇଥିବ ଅର୍ କ'ଣ ଝିଅ ସ୍କୁଲ ଯାଇଥିବ, ଏଇ ଟାଇମ୍ରେ ହିଁ ଆସେ। ଆଉ ହଁ, ଗୋଟେ ଥର ଆସିଥିଲା ଯେବେ ମୋ ଝିଅ ଚାହିଁଥିଲା, ତ ସିଧା ଆସିବ, ଛାତ ଉପରକୁ ପଳେଇବ, ଛାତ ଉପରେ ଯାଇ ବୁଲୁଥିବ। ଆଉ ଯେବେ ହେଲେ ତା ମନ ଇଚ୍ଛା ଗେଟ୍ ଖୋଲିବ, ଆସିବ, ଆଉ ଆପଣ ଗେଟ୍ ଖୋଲନ୍ତୁ, ଆପଣ ଗେଟ୍ ଖୋଲନ୍ତୁ। ତ ଏଇଭଳିଆ ପୁରା ଘର ତଳେ କାର ଆଣିକି ଜିଦି କରି ଥୋଇବ। ଆଉ ପଡ଼ୋଶୀ ତ ପାଖ ପଡ଼ୋଶୀ ଅଛନ୍ତି। ତ ମୁଁ କିଛି ଦିନ ମାନସିକ ଚାପରେ ଏତେ ରହିଲି। ତାପରେ ଯେତେବେଳେ ସେ, ହଁ, ଏମିତି ନାହିଁ କି ସେ ପୁରା ଗୋଟେ ଆସିକି ପୁରା ମୋ ଘରେ ପଶିଯିବ, କାରଟାକୁ ରଖିକି ଶୋଇଥିବ ତଳେ, ପଏଜନ ବଟଲ ଧରିକି କାରରେ ଶୋଇଥିବ। ମାନେ ଯାହାର ମତେ ସେ ଫଟୋ ବି ଉଠେଇ ପଠେଇଛି, ମୁଁ ବିଷ ବଟଲ ଧରିକି ଶୋଇଛି।
ଏ ନେଇକି ବିରୋଧ ତ ମୁଁ ସେତେବେଳେ କଲି ଯେତେବେଳେ ମୁଁ ଜାଣିବାକୁ ପାଇଲି ସେ ଏଇଭଳିଆ ମୋ ସହିତ ନୁହଁ, ଆଗରୁ ଅନେକ ମ୍ୟାରେଡ୍ ଲେଡି, ଅନମ୍ୟାରେଡ୍ ଝିଅମାନଙ୍କ ସହିତ ବି କରିଛି। ଆଉ ଶ୍ୱେତା ବୋଲି ଗୋଟେ ଝିଅ ରହୁଥିଲା ଯେ ସତ୍ୟବିହାରରେ, ତାର ବି ଘର ଚେଞ୍ଜ କରେଇଛି। ଆଉ ମାନେ ମୋ ପାଖରେ ତ ପ୍ରୁଫ୍ ନାହିଁ, ବାକି ନେମ୍ ସବୁ ମୁଁ ଜାଣିଛି। ହେଲେ ମ୍ୟାରେଡ୍ ଲେଡି ଯାକ ଯିଏ ଥାଆନ୍ତି, ସେ ତାଙ୍କର ହଜବ୍ୟାଣ୍ଡ ଭୟରେ କିଛି କହିପାରନ୍ତିନି। ତ ଅନମ୍ୟାରେଡ୍ ଯାକ ଯିଏ ଥାଆନ୍ତି, ଝିଅମାନେ ଜାଣିଥିବେ, ତ ସିଏ ବି କିଛି କେସ୍ ବାସ୍ କେବେ ହେଇନି, କିନ୍ତୁ ତାଙ୍କ ଘର ଲୋକ ଏସବୁ ଜାଣିଛନ୍ତି, ପାଟିତୁଣ୍ଡ ହେଇଛି। ତା ବାବା ଆଗରୁ ବି ସବୁ ସେଟଲମେଣ୍ଟ କରେଇଛନ୍ତି। ପୋଲିସରେ ତ ମୁଁ ଅଭିଯୋଗ କରିଛି। ମୁଁ ଏନେଇ ଫାଷ୍ଟ ମହିଳା ଥାନା ଯାଇଥିଲି, ଯୋଉଠି ମୁଁ ନିରାଶ ହେଇକି ଫେରିଛି। ମହିଳା ଥାନାର ଯିଏ ଅଧିକାରୀ ଶୁଭଶ୍ରୀ ପଣ୍ଡା ମ୍ୟାଡାମ, ମୁଁ ତ କହିବି ତାଙ୍କ ପାଇଁ ହିଁ ଆଜି ଆକ୍ୟୁଜ୍ ଫେରାର ହେଇଛି। ତ ସିଏ ଗୋଟେ PCR ଠିଆ ହେଇଛି, ଆକ୍ୟୁଜ୍ ସାମ୍ନାରେ ଅଛି, ଗୋଟେ ଅର୍ଡରଟେ ଦେଇପାରିଲେନି ଆକ୍ୟୁଜକୁ ଆଣ ବୋଲି, ଓଲଟା ମତେ ନେଇକି ଆସିବାକୁ କହିଲେ। ଯେବେ ମୁଁ ଲୋକାଲ ଥାନା, ଆମର ଯୋଉ ମଞ୍ଚେଶ୍ୱର ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଲି, ହଁ, ସେମାନେ ମୋତେ ସପୋର୍ଟ କରିଛନ୍ତି, କୋଅପରେଟ୍ କରିଛନ୍ତି, ସିମ୍ପାଥି ବି ଦେଇଛନ୍ତି। ଆଉ ଇଏ ବି କହିଛନ୍ତି କି ଆମେ ଆକ୍ୟୁଜଡକୁ ଖୋଜିକି ଆଣିବୁ। କିନ୍ତୁ ଏବେ କେବଳ ଯେହେତୁ ସେ ତାର ଫୋନ୍ ସୁଇଚ୍ ଅଫ୍ କରି ବୁଲୁଛି, ତା ବାବା ମା ତାକୁ କୋଅପରେଟ୍ କରୁଛନ୍ତି। ଏମିତିକି ମୋତେ ବି କହିଛନ୍ତି, କେତେ ଟଙ୍କା ନେବୁ କହ କେସ୍ ସେଟଲମେଣ୍ଟ କରିବା ପାଇଁ, ତ ତୋ ଝିଅକୁ ଅନାଥ ଆଶ୍ରମରେ ଛାଡ଼ିଦେବୁ କେସ୍ କରିବାକୁ ଯିବା ଆଗରୁ। ମାନେ ମାରିବାକୁ ବି ଧମକି ଦିଆଯାଇଛି, ପଇସା ପାଇଁ ବି ଅଫର ଦିଆଯାଇଛି। ତ ସେତେବେଳେ ଥାନା ଅଧିକାରୀ ଯେତିକି ତାଙ୍କର ହାତରେ ଥିବ ସେ କରିବେ, ସେଇଟା ତ ମୁଁ ଆଉ କହିପାରିବିନି। କିନ୍ତୁ ସେ କହିଛନ୍ତି ହଁ, ଆମେ କରିବୁ ବୋଲି। ହଁ, ଏବେ ତ ମୁଁ ଏଇଟା କହିବି, ତାଙ୍କ ଫ୍ୟାମିଲି ପୁରା ସପୋର୍ଟ ଦଉଛନ୍ତି। କାହିଁକିନା ଯେତେବେଳେ ମୋ ବିଷୟରେ ତାଙ୍କ ଭଉଣୀ ଜାଣିଥିଲେ, ତ ମୋତେ ସିଧା ଫୋନ କରି ଗାଳି ଦେଇଥିଲେ କି ଆମ ଭାଇର ମ୍ୟାରେଜ ହବନି, ଆମ ଭାଇ ଏମିତି ବୁଲି ବୁଲିକି ହିଁ ଏମିତି କରିବ, ଆଉ ଆମ ଭାଇର ହାପି ମ୍ୟାରେଡ ଲାଇଫ ନାହିଁ। ତ ସେଇଟା ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି, ତ ତମ ଭାଇର ହାପି ମ୍ୟାରେଡ ଲାଇଫ ନାହିଁ, ତ ତମ ଭାଇ ଲାଇଫ ଟାଇମ ଏମିତି ବୁଲିକି କରିଥିବ ନା? ହଁ, ଆମ ଭାଇ ଯାହା ଘରେ ନାହିଁ ତା ଘରେ ପଶିବ, ଏମିତି ହେଲେ କରିବ, ଆଉ ଆମ ଭାଇ ଆମ ମୁହଁକୁ ହେଲେ ଅନେଇକି ରହିବ। ତ ସେଇଟା ହିଁ ମୁଁ ତାଙ୍କୁ ଏଇଠି ମିଡିଆ ସାମ୍ନାରେ କହିବାକୁ ଚାହୁଁଛି, ତମ ଭାଇର ଯଦି ହାପି ମ୍ୟାରେଡ ଲାଇଫ ନାହିଁ କି ତମ ଭାଇର ଯଦି ତମ ମ୍ୟାରେଜ ଆଗରୁ ମ୍ୟାରେଜ କରିବାର ନାହିଁ, ଆରେ ଭଉଣୀ, ତମ ଭାଇକୁ ନେଇକିନା ହେଲେ ଆଟଲିଷ୍ଟ ମାନେ କୋଉଠି ଏମିତି ଜାଗାରେ ଛାଡ଼ିଦିଅ ଯୋଉଠି ତମ ଭାଇର ଫ୍ରି ଏନ୍ଜୟମେଣ୍ଟ ହବ। ଏମିତି ତ ବୁଲି ବୁଲି ସେ କ୍ରାଇମ୍ କରୁଛି ନା, ଆଉ ଝିଅମାନେ ତ ହେଲେ ମୁହଁ ବି ଖୋଲି ପାରୁନାହାନ୍ତି। ମୁଁ ତ ଏତିକି ସାହସ କରିକି ଆସିଛି, ତ ମୁଁ ଇଏ ବି ଜାଣିନି କି ମାନେ ମୋର ଲାଇଫ ରିସ୍କ ତ ଅଛି ସିଓର, ମୁଁ କେତେ ସେଫ୍ ବି ମୁଁ ଜାଣିନି। କିନ୍ତୁ ମୁଁ ମୋର ବହୁତ ମାଇଣ୍ଡ ସେଟ୍ କରିକି ମୁଁ ନିଜେ ମାନେ ବହୁତ ସାହସର ସହିତ ଠିଆ ହେଇଛି। ତ ତା ବାବା ଯେତେବେଳେ ଥାନାରେ କହିଲେ ମୋ ପୁଅ ଡ୍ରଗ୍ସ ଆଡିକ୍ଟେଡ୍ ଆଉ ମୋ ପୁଅ ପାଉଡର ନଉଛି, ତ ତା ବାବା ଭଲ ଭାବରେ ଜାଣିଥିଲେ ମୋ ପୁଅ ହଉଛି ଝିଅ ଆଡିକ୍ଟେଡ୍। ତ ଯେତେବେଳେ କହିଲେ ଡ୍ରଗ୍ସ ଆଡିକ୍ଟେଡ୍, ପାଉଡର ନଉଛି, ତ ଆପଣ ତା ଫଟୋ ଦେଖିପାରିବେ, ସେ ଜିମ୍ ରେଗୁଲାର ଯାଏ, ଜିମାହଲିକ୍, ଯିଏକି ଡ୍ରଗ୍ସ ପାଉଡର ଆଡିକ୍ଟେଡ୍ ନୁହଁ। ଝିଅ ପୁରା ଡ୍ରଗ୍ସ ପାଉଡର ଖାଉଥିବ କି ନାହିଁ ସେଇଟା ବି ମୁଁ ଗ୍ୟାରେଣ୍ଟି କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ଝିଅ ଆଡିକ୍ଟେଡ୍। ତ ତା ବାବା ଯେତେବେଳେ କହୁଛନ୍ତି ଆଉ ମତେ ଯେତେବେଳେ ପଇସା ଯାଚୁଛନ୍ତି, ଆଗରୁ ବି ଗୋଟେ ଝିଅକୁ ଏଇଭଳିଆ ପଇସା ପତ୍ର ଯାଚିକି ସେଟଲମେଣ୍ଟ କରିସାରିଛନ୍ତି। ତ ଯଦି ଆପଣଙ୍କ ନିଜ ଝିଅ ସହିତ ଏଇଭଳିଆ ରେପ୍ ଅଲରେଡି ଆଗରୁ ହେଇସାରିଛି, ତ ଯଦି ଆପଣଙ୍କ ଝିଅ ସହିତ ଏହା କରିବ, ଆପଣ ଯାଇକି ପଇସା ଯାଚିବେ କି ଅଙ୍କଲ? ପଇସା କେବେ ଯାଚିବେ କି? ମୋ ସହିତ ହେଇଛି, ଆପଣ ପଇସା ଯାଚୁଛନ୍ତି। କେତେ ପଇସା ଆପଣ ଯାଚୁଛନ୍ତି? ଆପଣଙ୍କ କ୍ୟାନ୍ସର ନାଁ କହିକି ଆପଣଙ୍କ ପୁଅ ମୋଠୁ ପଇସା ନେଲା, ଆଉ କେତେ ଜଣଙ୍କଠୁ କେତେ କେତେ ପଇସା ନେଇଛି। ତ ଆପଣ ଥାନାରେ ଆସି କହିବେ କି ସେ ଝିଅର କେତେ କ'ଣ ପଇସା ଅଛି, କେତେ ସେଟଲମେଣ୍ଟ ପାଇଁ, କେତେ କେସ୍ ଉଠିବା ପାଇଁ ପଇସା ନବ। ଦେଖନ୍ତୁ, ମତେ ଗୋଟେ ଟଙ୍କା ଦରକାର ନାହିଁ କି ମତେ ତାଙ୍କ ଘରର ତାଙ୍କ ସେ ପୁଅ ପିଲା ବିଷୟରେ ମୁଁ ପୁରା ଜାଣି ସାରିଲିଣି, ସେ ପିଲାର କ୍ୟାରେକ୍ଟର ଏଇଆ। ତ ତାଙ୍କ ଘର ଲୋକଙ୍କର ବି ଧମକି ଦେଖିଲି, ସବୁ ଜାଣିଲି, ପୁରା ସପୋର୍ଟ କରୁଛନ୍ତି ପୁଅକୁ। ତ ମ୍ୟାରେଜ ତ ମତେ ତା ସହିତ କେବେ ହିଁ କରିବାର ନାହିଁ। ତ ମୋର ଦାବି ହଉଛି କି ଯେ ଯେତେବେଳେ ଆମେ ଗୋଟେ ରେପ୍ କେସ୍ କରୁ କି ମୋ ସହିତ ରେପ୍ ହଉଛି, ତ ଆମେ ବହୁତ ସାହସ ଆଉ ମାନେ ବହୁତ ଗୋଟେ ଆଶା ନେଇକି, ମନରେ ଡର ବି ଥାଏ, ସାହସ ଥାଏ, ମାନେ ବହୁତ କଷ୍ଟରେ ଯାଇକି ଆମେ ଗୋଟେ କମ୍ପ୍ଲେନ ଦଉ, ହେଲା। ତ ତାର ମାନେ ନୁହଁ ଯେ ଖାଲି ଗୋଟେ 376 ଫାଇଲ୍ ହେଇଗଲା, ଆକ୍ୟୁଜ ତା ମନ ଇଚ୍ଛା ବୁଲିବ ଆଉ 3-4 ମାସ ବେଲ୍ ନେଇକି ବୁଲିଲା, ସରିଲା। ଆଉ ତାପରେ କ'ଣ ସେଇଟା NBW କ'ଣ ୱାରେଣ୍ଟ ନଥିବା ବେଲ୍ ଯେ ହେଇଯିବ, ତା ମାନେ ସେଇଆ ନୁହଁ। ଏବେ ଆକ୍ୟୁଜ ତ ସାମ୍ନାରେ ଆସିବା ନିହାତି ଦରକାର ନା। ତ ମୁଁ ଦାବି କରୁଛି ଆକ୍ୟୁଜ ମୋ ସାମ୍ନାକୁ ଆସୁ। ଏବେ ଯେ ଲୁଚି ଲୁଚି ବୁଲୁଛି, ତ ଯଦି ତୁ ଲୁଚିକି ବୁଲୁଛୁ, ତୁ ଭାବୁଛୁ ମୋ ମା ମତେ ଲୁଚେଇ ଦବ କି ମୋ ବାବା ମତେ ଏମିତି ଲୁଚେଇକି ଦେବେ କି ମୁଁ ସୁଇସାଇଡ ଧମକି ଦେଇକିନା ମୁଁ ସୁଇସାଇଡ କରିଦେବି, ମୋ ଫ୍ୟାମିଲି ସୁଇସାଇଡ କରିଦବ, ଏମିତି ମୁଁ ଲୁଚିକି ରହିଯିବି। ଆଉ ଯଦି ଯୋଉମାନେ ମାନେ ଆମର ଯୋଉ ଉଚ୍ଚ ଅଧିକାରୀ ମାନଙ୍କୁ ଅଛନ୍ତି, ତାଙ୍କୁ ଯଦି ଲାଗୁଛି ଏଇଟା କରିକି ତାକୁ ସେମାନେ ଢିଲା ଦେଇକି ବଞ୍ଚେଇ ଦବାଟା ଠିକ ହବ, ଆଉ କ'ଣ କେସ୍ଟା ଆମେ କରିଦେଲୁ, ଛାଡ଼ିଦେଲୁ, ଠିକ ହବ, ତାହେଲେ ଏଇଠି ମୁଁ ଆଉ କ'ଣ କହିବି?